କେଉଁଠି ହେବ କଟକ ବାଲିଯାତ୍ରା,ଉପର ପଡ଼ିଆ ନା ତଳ ପଡ଼ିଆ? ହାଇକୋର୍ଟ ସମ୍ପୂର୍ଣ୍ଣ ତଳ ପଡ଼ିଆରେ ବାଲିଯାତ୍ରା ଆୟୋଜନ କରିବା ନେଇ ନିଷ୍ପତ୍ତି ନେବା ପରେ ଚିନ୍ତାରେ ଏବେ ବ୍ୟବସାୟୀ। ଉପର ପଡ଼ିଆ ପାଇଁ 600 ବ୍ୟବସାୟୀ ପ୍ଲଟ୍ ହାତେଇଥିବା ବେଳେ ସେମାନେ ଏବେ କ'ଣ କରିବେ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଆସନ୍ତା 4 ତାରିଖରେ ହେବାକୁ ଥିବା ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଭାରପ୍ରାପ୍ତ ଜିଲ୍ଲାପାଳ କହିଛନ୍ତି।
କଟକର ବାଲିଯାତ୍ରା ଆୟୋଜନକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। କେଉଁଠି ହେବ ବାଲିଯାତ୍ରା,ଉପର ପଡ଼ିଆ ନା ତଳ ପଡ଼ିଆ? ହାଇକୋର୍ଟରେ କଟକ ସହରର ସମସ୍ୟା ନେଇ ଶୁଣାଣି ବେଳେ ଉପର ପଡ଼ିଆ ରାସ୍ତାରେ ଭିଡ଼ ହେଉଥିବାରୁ ବାଲିଯାତ୍ରାକୁ ସମ୍ପୂର୍ଣ୍ଣ ତଳ ପଡ଼ିଆରେ ଆୟୋଜନ କରିବା ପାଇଁ ଅଦାଲତ ପରାମର୍ଶ ଦେଇଥିଲେ। ହେଲେ ଉପର ପଡ଼ିଆରେ ବ୍ୟବସାୟ କରିବା ପାଇଁ ନିଲାମରେ ପ୍ଲଟ୍ ହାତେଇଥିବା ବ୍ୟବସାୟୀ ଏବେ ଚିନ୍ତାରେ। ପ୍ରଶାସନ ପକ୍ଷରୁ ବ୍ୟବସାୟୀଙ୍କୁ କିଛି ସୂଚନା ଦିଆଯାଇନାହିଁ। ହେଲେ ହାତରେ କମ୍ ସମୟ ଥିବାରୁ ଷ୍ଟଲ୍ ନିର୍ମାଣ କରିବା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିପାରୁନଥିବା କହିଛନ୍ତି ବ୍ୟବସାୟୀ।
ବର୍ତ୍ତମାନ ତ ଆମେ ଉପର ପଡ଼ିଆରେ ପ୍ଲଟ୍ ବୁକିଂ କରିଛୁ। ଯେହେତୁ ଉପର ପଡ଼ିଆରେ ପ୍ଲଟ୍ ବୁକିଂ କରିସାରିଲା ପରେ ବର୍ତ୍ତମାନ ବି ନ୍ୟୁଜ୍ ଆସୁଛି କି ଯେ ଉପର ପଡ଼ିଆଟା ତଳ ପଡ଼ିଆକୁ ଯିବ ବୋଲି। ଯେହେତୁ ଆମେ ଏଠି 30-40 ବର୍ଷ ବେପାର କଲୁଣୁ, ତା ଭିତରେ ଆମେ କେବେ ଜାଣିନଥିଲୁ ଉପର ପଡ଼ିଆଟା ତଳକୁ ଯିବ। ବର୍ତ୍ତମାନ ଆମେ ଅକ୍ସନରେ ନେଇ ସାରିଲା ପରେ, ପ୍ଲଟ୍ ସବୁ କାଟି କୁଟି ସାରିଲା ପରେ ବର୍ତ୍ତମାନ ଅବି କହୁଛନ୍ତି ସେ ଉପର ପଡ଼ିଆ ତଳକୁ ଯିବ। ଆମେ ପ୍ରସ୍ତୁତି କ'ଣ ଆରମ୍ଭ କରିବା? ଆଉ ହାତରେ 10-12 ଦିନ। ବର୍ତ୍ତମାନ ଆମେ ତ କନଫ୍ୟୁଜରେ ପଡ଼ିଗଲୁଣୁ ନା ଉପର ପଡ଼ିଆରେ କରିବୁ କି ତଳ ପଡ଼ିଆରେ କରିବୁ।
ଆମକୁ ତ ଆଲଟମେଣ୍ଟ ପେପର ମିଳିଯାଇଛି, ଆମେ ତ ହଇରାଣ ହେଇଯିବୁ ନା। ସେଥିପାଇଁ ଆମେ ରିକ୍ୱେଷ୍ଟ କରୁଛୁ କି ଯାହା ଆମେ ଶୁଣିଛୁ, କନଫର୍ମ ନାହିଁ, ଶୁଣିଛୁ ଯାହା, ସେଇଟା ଆମକୁ କ୍ଲିୟର କରନ୍ତୁ। କାହିଁକି ଆମେ ପଇସା ଦେଇକି ନେଇଛୁ, କିଛି ଦୋକାନ କରିବୁ, ବେପାର କରିବୁ। ସମସ୍ତେ ଆହୁରି କେତେ ଗରିବ ଲୋକମାନେ ଦୋକାନ କରିବା ପାଇଁ ନେଇଛନ୍ତି, ସେମାନେ ବି ହଇରାଣ ହେଇଯିବେ।
ଚଳିତ ବର୍ଷ ବାଲିଯାତ୍ରାରେ ପାଖାପାଖି 1200 ପ୍ଲଟ୍ କରାଯାଇଛି। ସେଥିମଧ୍ୟରୁ ଉପର ପଡ଼ିଆରେ 600 ପ୍ଲଟ୍ ରହିଛି। ଯଦି ଉପର ପଡ଼ିଆରେ ବାଲିଯାତ୍ରା ଆୟୋଜନ ନ ହୁଏ, ତେବେ 600 ବ୍ୟବସାୟୀ କେଉଁଠି ଦୋକାନ ପକାଇବେ, ତାକୁ ନେଇ ପ୍ରଶାସନ ଚିନ୍ତାରେ। ଏହାଛଡ଼ା ଏନ୍ଜିଟିଙ୍କ ଗାଇଡଲାଇନ୍ ଅନୁଯାୟୀ ତଳ ପଡ଼ିଆରେ ବାଲିଯାତ୍ରା ପାଇଁ 34 ଏକର ସ୍ଥାନ ରହିଛି। ସମ୍ପୂର୍ଣ୍ଣ ବାଲିଯାତ୍ରା ଆୟୋଜନ ହେଲେ ଏହା ସମ୍ପ୍ରସାରଣ କରିବା ବି ମୁସ୍କିଲ ହେବ। ଭାରପ୍ରାପ୍ତ ଜିଲ୍ଲାପାଳ କହିଛନ୍ତି, ଆସନ୍ତା 4 ତାରିଖରେ ଅଦାଲତଙ୍କ ପରାମର୍ଶ ଉପରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସବୁ ବିଭାଗର ଅଧିକାରୀଙ୍କୁ ନେଇ ଉଚ୍ଚସ୍ତରୀୟ ବୈଠକ ହେବ। ପରେ ଏ ସଂକ୍ରାନ୍ତରେ ବିସ୍ତୃତ ନିଷ୍ପତ୍ତି ନିଆଯିବ।
ଯେହେତୁ ଏଇଟା ଆମେ ବର୍ତ୍ତମାନ ଗୋଟେ ଆଡ଼ଭାନ୍ସ ଷ୍ଟେଜକୁ ଗଲେଣି ଭାରି, କ'ଣ ତା ଉପରେ ଆମେ ଏଇ ବର୍ଷ ପାଇଁ କ'ଣ କରାଯାଇ ପାରିବ? କେବଳ ଏଇଥିରେ ଗୋଟିଏ ତ କେବଳ ଜଣେ ଗୋଟିଏ ବିଭାଗ ନାହିଁ, ଅନେକ ବିଭାଗ ଅଛି ଏବଂ ଅନେକ ବିଭାଗ ବିଭିନ୍ନ ଦିଗରେ କାମ କରୁଛନ୍ତି। ଏ ସମସ୍ତଙ୍କ ସହିତ ଗୋଟେ ସଂଗଠିତ ପରାମର୍ଶ ହେଲା ପରେ ହିଁ ନିର୍ଯାସଟା ବାହାରିବ, କ'ଣ କରାଯାଇ ପାରିବ। ସେଇ ନିଷ୍ପତ୍ତିଟା ଆମେ ମାନ୍ୟବର ନ୍ୟାୟାଳୟଙ୍କୁ ଜଣାଇବୁ।
ନଭେମ୍ବର 15ରୁ ବାଲିଯାତ୍ରା ଆରମ୍ଭ ହେବାକୁ ଥିବାବେଳେ ପଡ଼ିଆ ଦ୍ୱନ୍ଦ୍ୱ କେବେ ଦୂର ହେଉଛି, ଆଗକୁ କ'ଣ ହେବ ଏହାର ରୂପରେଖ, ତାକୁ ଅପେକ୍ଷା କରିଛନ୍ତି ବ୍ୟବସାୟୀ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।